ବାଗ୍ଦେବୀ ଟ୍ୟୁଟରକୁ ଆଜି ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି ଯେ କେମିତି ତୁମେମାନେ ମାଟ୍ରିକ ପରୀକ୍ଷାରେ ଟପର ହୋଇପାରିବ, ମାନେ 90%ରୁ ଅଧିକ ମାର୍କ କେମିତି ତୁମେମାନେ ସ୍କୋର କରିପାରିବ। ତେଣୁ ମୁଁ ଯେଉଁ ଷ୍ଟ୍ରାଟେଜି ତୁମମାନଙ୍କୁ କହିବି, ସେଇ ଷ୍ଟ୍ରାଟେଜି ଗୁଡ଼ାକ ମୁଁ ନିଜେ ଫଲୋ କରୁଥିଲି ମୁଁ ଯେତେବେଳେ ମାଟ୍ରିକରେ ପଢ଼ୁଥିଲି। ତେଣୁ ଏହାକୁ ଯଦି ତୁମେମାନେ ଫଲୋ କରିବ, ମୁଁ ତୁମମାନଙ୍କୁ ଗ୍ୟାରେଣ୍ଟି ଦେଉଛି ଯେ ତୁମେମାନେ 90% ପ୍ଲସ୍ ମାର୍କ ସ୍କୋର କରିଦେବ। ତେଣୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ତୁମେମାନେ ଚ୍ୟାନେଲରେ ନୂଆ ଅଛ, ତାହେଲେ ନିଶ୍ଚିତ ଭାବରେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତେଣୁ ଦେଖ ପିଲାମାନେ, ପ୍ରଥମେ ଯେକୌଣସି ଏକ୍ଜାମ୍, ବେସିକାଲି ଆମେ ସ୍ପେଶିଆଲି ଏଠାରେ ମାଟ୍ରିକ ଏକ୍ଜାମ୍ କଥା ଆଲୋଚନା କରୁଛେ। ତେଣୁ ଦେଖ, ପ୍ରଥମେ ତୁମେମାନେ ତୁମ ସିଲାବସ୍ ଜାଣିବ। ସିଲାବସ୍ ମାନେ କ'ଣ? ଦେଖ, ତୁମ ଯେଉଁ ସବଜେକ୍ଟ ଯାହା ବି ରହିଛି, ହେଲା, ତୁମ ସବଜେକ୍ଟ ଯେଉଁ ରହିଛି, ମ୍ୟାଥ୍ ରହିଛି, ଇଂଲିଶ ରହିଛି, ସାଂସ୍କ୍ରିଟ ରହିଛି, ଓଡ଼ିଆ ରହିଛି, ତାପରେ ସାଇନ୍ସ ରହିଛି ଏବଂ ହିଷ୍ଟ୍ରି ଆଉ ଜୋଗ୍ରାଫି ଇତ୍ୟାଦି ରହିଛି। ତେଣୁ ତୁମେମାନେ ପ୍ରଥମେ ଜାଣିବା ଦରକାର ଯେ ସେଇ ଯେଉଁ ସବଜେକ୍ଟ ଗୁଡ଼ାକ ରହିଛି, ସେଇ ସବଜେକ୍ଟ ଗୁଡ଼ାକରୁ କେତୁଟା ଅଧ୍ୟାୟ ପଡ଼ିବ ଏବଂ କେଉଁ ଅଧ୍ୟାୟ ଗୁଡ଼ିକ ପରୀକ୍ଷାରେ ପଡ଼ିବ ନାହିଁ। ଏଇ କଥାକୁ ତୁମମାନଙ୍କୁ ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ଏ ବର୍ଷ ରିଡକ୍ସନ୍ ହେଇଯାଇଛି ସିଲାବସ୍। ତେଣୁ ଯେଉଁଗୁଡ଼ାକ ରିଡକ୍ସନ୍ ହେଇଯାଇଛି, ମାନେ କମିଯାଇଛି, ତେଣୁ ସେଗୁଡ଼ିକ କିଛି ପଢ଼ିବା ଆବଶ୍ୟକତା ନାହିଁ, କାହିଁକିନା ସେଥିରୁ କୌଣସି ପ୍ରଶ୍ନ ପରୀକ୍ଷାରେ ଆସିବ ନାହିଁ। ତେଣୁ ପ୍ରଥମେ ଥିଲା ସିଲାବସ୍। ପୁରା ସିଲାବସ୍ ତୁମେମାନେ ପୁରା ଭଲ ଭାବରେ ଜାଣିଦିଅ। ତୁମ ମୁଣ୍ଡରେ ପୁରା ମନ ରହିବା ଦରକାର ସିଲାବସ୍ଟା, ଠିକ୍ ଅଛି? ଯେତେବେଳେ ତୁମ ମୁଣ୍ଡରେ ପୁରା ସିଲାବସ୍ ମନ ରହିଯିବ, ଏହାପରେ କ'ଣ କରିବ ଦେଖ, ତୁମେ ଏହାପରେ ଜାଣିବ ଏକ୍ଜାମ୍ ପାଟର୍ନ। ଯେମିତିକି ଏକ୍ଜାମ୍ ପାଟର୍ନ ଉପରେ ମୁଁ ଗୋଟିଏ ଭିଡ଼ିଓ ତୁମମାନଙ୍କ ପାଇଁ ଅପଲୋଡ଼ କରିଥିଲି, କାହିଁକିନା ପୁରା 86% ପିଲା କମେଣ୍ଟ କରିଥିଲେ ଯେ ସାର୍, ଆମେ ସିଲାବସ୍ ଯେଉଁ ଏକ୍ଜାମ୍ ପାଟର୍ନ ରହିଛି 10th କ୍ଲାସ୍ର ମାଟ୍ରିକ ଏକ୍ଜାମ୍ ପାଟର୍ନଟା ଆମେ ଜାଣିନୁ। ତେଣୁ ମୁଁ ସେଇ ଉପରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଥିଲି। ତେଣୁ ଏହା ଜାଣିବା ପରେ କ'ଣ କରିବ? ତୁମେ ଏକ୍ଜାମ୍ ପାଟର୍ନକୁ ଜାଣିବ ଯେ କେତେ ମାର୍କ ସର୍ଟ ପଡ଼ିବ ଏବଂ କେତେ ମାର୍କ ଲଙ୍ଗ୍ ପଡ଼ିବ ଏବଂ କେମିତିଆ କେମିତିଆ ଟାଇପ୍ର କୋଶ୍ଚିନ୍ ପଡ଼ିବ, କେତେ କେତେ ମାର୍କର, ଯେମିତିକି ତୁମମାନଙ୍କୁ ପୁରା ଡିଟେଲରେ ମୁଁ ତୁମମାନଙ୍କୁ ବୁଝାଇ ଦେଇଥିଲି। ତେଣୁ ସେଇ ଭିଡ଼ିଓର ଲିଙ୍କ୍ ମୁଁ ତୁମମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯଦି ତୁମେମାନେ ସେଇ ଭିଡ଼ିଓ ଦେଖିନାହ, ତାହେଲେ ଯାଇକି ଦେଖିଦେବ, ବୁଝିଲ? ତେଣୁ ଏକ୍ଜାମ୍ ପାଟର୍ନ ପୁରା ଭଲ ଭାବରେ ତୁମେ ଜାଣିଦେବ, କିମ୍ବା ଯଦି ତୁମମାନଙ୍କ ପାଖରେ କୌଣସି ଟେଷ୍ଟ ପେପର୍ ରହିଥିବ, ସେ ଟେଷ୍ଟ ପେପର୍ର ପ୍ରଥମ ପେଜ୍ରେ ହିଁ ଦେଇଥିବ କ'ଣ, ଏକ୍ଜାମ୍ ପାଟର୍ନ ଦେଇଥିବ, ବୁଝିପାରିଲ? ତେଣୁ ଏକ୍ଜାମ୍ ପାଟର୍ନ ଜାଣିଦେଲ। ଏଥର ଆସି ଆମେ ଷ୍ଟ୍ରାଟେଜି ଉପରକୁ, ଯେ କେମିତି ପାଠ ପଢ଼ିଲେ ତୁମେ ମାର୍କ ସ୍କୋର କରିପାରିବ 90% ପ୍ଲସ୍ ଆଉ ସ୍କୁଲରେ ଟପର୍ ହୋଇପାରିବ। ଦେଖ, ପ୍ରଥମ କଥା ମୁଁ ତୁମମାନଙ୍କୁ ଏଠାରେ କହିବାକୁ ଚାହେଁ ଯେ ତୁମେ କୌଣସି ପ୍ରକାରର MBD କିମ୍ବା କୌଣସି ଗାଇଡ଼ ବୁକ୍ କିମ୍ବା କୌଣସି ପ୍ରକାରର ଟେଷ୍ଟ ପେପରକୁ ଜମା ବି ଫଲୋ କରିବ ନାହିଁ। ଯେଉଁଟା ଫଲୋ କରିବ, ସେଇଟା ହେଉଛି ଟେକ୍ସଟ ବୁକ୍। ଟେକ୍ସଟ ବୁକ୍ ଯେଉଁ ରହିଛି ତୁମର, ସେଇ ବହିର ପ୍ରତ୍ୟେକ ଧାଡ଼ିକୁ ତୁମେମାନେ ଭଲ ଭାବରେ ପଢ଼ିବ। ବିଷୟବସ୍ତୁ ଯାହା ରହିଛି ତାକୁ ତୁମେମାନେ ପଢ଼ିବ ଏବଂ ଯେଉଁ ବିଷୟ ରହିଛି ସେଇ ବିଷୟକୁ କ'ଣ କରିବ? ପେନସିଲ୍ ଥିବ, ସେଇ ପେନସିଲ୍ରେ କ'ଣ କରିବ? ତୁମେ ଗାର ମାରି ମାରି ଯିବ, ପାଠ ପଢ଼ିବ, ଗାର ମାରି ମାରି ଯିବ। କାରଣ ଏହାପରେ କ'ଣ ହେବ? ତୁମେ ଯେତେବେଳେ ରିଭିଜନ୍ କରିବ, ତୁମମାନଙ୍କୁ ସହଜ ହେବ ଏବଂ ଗାର ମାରିବା ଫଳରେ ମଧ୍ୟ ତୁମମାନଙ୍କର ଅଭ୍ୟାସ ରହିଯିବ ଏବଂ କେଉଁ ପାଠଟା କେଉଁଠି ଅଛି ମଧ୍ୟ ତୁମେ ସହଜରେ ଜାଣିପାରିବ। ତେଣୁ ତୁମେ କେବଳ ଟେକ୍ସଟ ବୁକ୍ ଫଲୋ କରିବ, ବୁଝିଲ? କୋଶ୍ଚିନ୍ ଆନ୍ସର୍ କିଛି ଦେଖିବା ଦରକାର ନାହିଁ। ଟେକ୍ସଟ ବୁକ୍ରେ ଯାହା ଥିବ, ଫର୍ ଏକ୍ଜାମ୍ପଲ୍ ତୁମମାନଙ୍କୁ ବୁଝାଉଛି ଯେ ହିଷ୍ଟ୍ରିରେ ରହିଛି କ'ଣ ନା ପ୍ରଥମ ଅଧ୍ୟାୟ ଯେଉଁ ରହିଛି ଗାନ୍ଧିଜୀଙ୍କ ବିଷୟରେ। ତେଣୁ ପ୍ରଥମେ ଗାନ୍ଧିଜୀଙ୍କର ଇଣ୍ଟ୍ରୋଡକ୍ସନ୍ ଏବଂ ଦକ୍ଷିଣ ଆଫ୍ରିକାରେ କେମିତି ଗାନ୍ଧିଜୀ କେମିତି ଅବହେଳିତ ହୋଇଥିଲେ ଇଂରେଜ ମାନଙ୍କ ଦ୍ୱାରା ଏବଂ ଯେଉଁ ଅନ୍ୟାନ୍ୟ ଲୋକମାନେ କେମିତି ଅତ୍ୟାଚାରର ଶିକାର ହେଉଥିଲେ, ସେଇ ବିଷୟରେ ତୁମେମାନେ ପ୍ରଥମେ ପୁରା ଭଲ ଭାବରେ ସେଟା ପଢ଼ିବ। ମାନେ ଟୋଟାଲ୍ ପ୍ରତି ଧାଡ଼ି ତୁମେମାନେ ମନେ ରଖିବ, ବୁଝିହେଲା? ଟପର ହେବ ନା, ତେଣୁ ପ୍ରତି ଧାଡ଼ି ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ ଏବଂ ପ୍ରତି ମସିହା ମନେ ରଖିବ। ତାପରେ ଅଛି କ'ଣ, ସବୁ ଟୋଟାଲ୍ ମନେ ରଖିଦେବ, ଗାନ୍ଧିଜୀ କେବେ କ'ଣ ଫେରିଲେ ଏବଂ ଟୋଟାଲ୍ ଆନ୍ଦୋଳନ ବିଷୟରେ ଜାଣିଲ। ଏବଂ ତାପରେ ଗାନ୍ଧିଜୀଙ୍କ ଯେଉଁ ରହିଛି ଚମ୍ପାରଣ ଆନ୍ଦୋଳନ, ତାପରେ ଖେଡ଼ା ଆନ୍ଦୋଳନ, ତାପରେ ଅହମ୍ମଦାବାଦ ଲୁଗାକଳ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଇତ୍ୟାଦି ଟୋଟାଲ୍ ଡିଟେଲ୍ ଭାବରେ ପ୍ରତି ଧାଡ଼ି ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ଠିକ୍ ସେମିତି ମ୍ୟାଥମେଟିକ୍ସ ପଢ଼ୁଛ ମାନେ ମ୍ୟାଥମେଟିକ୍ସରେ ସେମିତି ପୁରା ଟୋଟାଲ୍ ସୂତ୍ର ଜଣାଥିବା ଦରକାର ସବୁ ଏବଂ ପ୍ରତି କୋଶ୍ଚିନ୍ର ଆନ୍ସର୍ ତୁମେମାନେ ମଧ୍ୟ କରିପାରୁଥିବା ଦରକାର। ତେଣୁ ଏହା ଉପରେ ପ୍ରତି ସବଜେକ୍ଟକୁ କେମିତି ପଢ଼ିବ, ଏହା ଉପରେ ମଧ୍ୟ ମୁଁ ସେପାରେଟ୍ ଭିଡ଼ିଓ ଆଣିବି, ସ୍ପେଶାଲ୍ ଭିଡ଼ିଓ ଆଣିବି। ସେଇ ଭିଡ଼ିଓ ମାଧ୍ୟମରେ ତୁମେମାନେ ଜାଣିପାରିବ। ତେଣୁ ଇଏ ଥିଲା ପ୍ରଥମ କାମ। ସେକେଣ୍ଡ, ପାଠ ପଢ଼ିବ କେମିତି? ଦେଖ, ରାତିରେ ଶୋଇଲ, ଶୋଇକି ଉଠିଲା ପରେ କ'ଣ କରିବ? ତୁମେମାନେ ଯଦି ସକାଳୁ ଭୋର ଭୋରୁ 4ଟା ରାତିରୁ ହେଉ କିମ୍ବା 3ଟା ରାତିରୁ ହେଉ, ଯଦି ତୁମେମାନେ ଉଠି ପାରୁଛ, ତାହେଲେ କ'ଣ କରିବ ନା ସେଇ ସମୟରେ ଯେଉଁମାନେ ଉଠି ପାରୁଛନ୍ତି ସେମାନଙ୍କ ପାଇଁ କହୁଛି, ଏବଂ ଯେଉଁମାନେ ଉଠି ପାରୁନାହାନ୍ତି ସକାଳୁ ସକାଳୁ, ତେଣୁ ସେଇ ସମୟରେ ଉଠିବା ପାଇଁ ଚେଷ୍ଟା କରନ୍ତୁ। କାରଣ ସକାଳୁ ପାଠ ପଢ଼ିଲେ ପୁରା ସହଜରେ ପାଠ ମନେ ରହିଥାଏ ଏବଂ ସେଇ ଟାଇମ୍ରେ ଯେଉଁ ଟପିକ୍ ଗୁଡ଼ାକ ତୁମକୁ କଷ୍ଟ ଲାଗୁଛି, ସେଇ ଟପିକ୍ ଗୁଡ଼ାକୁ ତୁମେ ପଢ଼ିବ, ବୁଝିପାରିଲ? ତେଣୁ ସକାଳୁ ପଢ଼ିଲ, ତାପରେ ଫ୍ରେଶ୍ ହେଇକି ଦାନ୍ତ ଫାନ୍ତ ଘଷିକି ଖାଇକି ଗଲ କୁଆଡ଼େ? ଟ୍ୟୁସନ୍ ଗଲ। ଟ୍ୟୁସନ୍ରୁ 6ଟାରୁ 9ଟା ଟ୍ୟୁସନ୍ ଗଲ। ଟ୍ୟୁସନ୍ରେ ଯାହା ବି ପାଠ ପଢ଼ା ହେବ, ତାକୁ ତୁମେମାନେ ପୁରା ଭଲ ଭାବରେ ମନ ଧ୍ୟାନ ଦେଇକି ଶୁଣିବ ଏବଂ ଯେମିତି ମଜାମସ୍ତି କରିବା କଥା ଟ୍ୟୁସନ୍ରେ କରିବ, ପାଠ ଭଲରେ ପଢ଼ିବ ଏବଂ ତାପରେ ଘରକୁ ଆସିବ। ଘରକୁ ଆସିଲା ପରେ ଗାଧାଗୁଧି କରିକି, ଖାଆଖୁଇ କରିକି କ'ଣ କରିବ? ଟିକେ ଯାହା ଦେଖିବାକୁ ଟିଭି କିମ୍ବା ଟିକେ ଏଣ୍ଟରଟେନମେଣ୍ଟ କରିବ। ଏବଂ ତାପରେ ତୁମେମାନେ କ'ଣ କରିବ? ତୁମମାନଙ୍କୁ କୌଣସି ଅଧିକ ଘଣ୍ଟା କିଛି ଟାଇମ୍ ପଢ଼ିବା ଦରକାର ନାହିଁ। 5 ଘଣ୍ଟା, 10 ଘଣ୍ଟା ଏମିତି କିଛି ସମୟ କିଛି ପଢ଼ିବାର ଆବଶ୍ୟକତା ନାହିଁ, ବୁଝିପାରିଲ? ଟାଇମ୍ କି ଜମାରୁ ଫଲୋ କରିବନି। ତୁମେ କ'ଣ କରିବ? ଏଣ୍ଟରଟେନମେଣ୍ଟ କଲା ପରେ ତାପରେ ତୁମେ ତୁମ ଟ୍ୟୁସନ୍ରେ ଯାହା ବି ଟାସ୍କ ଦିଆଯାଇଥିବ, ସେଇ ଟାସ୍କ ଗୁଡ଼ାକ କ'ଣ କରିବ? ତୁମେ ପୁରା ଭଲ ଭାବରେ କମ୍ପ୍ଲିଟ୍ କରିଦେବ, ବୁଝିଲ? ସକାଳେ ଯାହା ଦିଆଯାଇଥିବ ପୁରା ଭଲ ଭାବରେ, ଏମିତି ମାନେ ପୁରା ପାଣି ହେଇଯିବା ଦରକାର, ମାନେ ପଚାରିଲେ ଯେମିତି ସ୍ପିଡ଼ ପୁରା ଉତ୍ତର ତୁମେ କହିପାରିବ। ତେଣୁ ସେମିତି ମନେ ରହିବା ଦରକାର, ବୁଝିଲ? ତାକୁ ପୁରା ମନେ ରଖିକି ତାକୁ ବାରମ୍ବାର ଟିକେ ରିଭିଜନ୍ କରିଦେବ। ଏବଂ ଏହାପରେ ତୁମେମାନେ ତାପରେ ଟାସ୍କ ସରିଲା। ଟାସ୍କ ସରିଲା ପରେ ତାପରେ କ'ଣ କରିବ? ତୁମେମାନେ ଗୋଟେ ସବଜେକ୍ଟ ସିଲେକ୍ଟ କରିବ। ଯେମିତିକି ତୁମେ ଦିନବେଳେ ତୁମମାନଙ୍କୁ ଯାହା ପଢ଼ିବାକୁ ଇଚ୍ଛା ହେବ, ଧରାଯାଉ ମ୍ୟାଥ୍, ଆଜି ମାନଙ୍କର ମ୍ୟାଥ୍ର ସରଳ ସହ ସମୀକରଣକୁ ତୁମେ ସିଲେକ୍ଟ କଲ ଯେ ସରଳ ସହ ସମୀକରଣର 1Aର ସବୁଯାକ କୋଶ୍ଚିନ୍ ଆନ୍ସର୍କୁ ମୁଁ ଆଜି ଦିନବେଳେ ପୁରା ପ୍ରାକ୍ଟିସ୍ କରିବି, ବୁଝିପାରିଲ? ପ୍ରାକ୍ଟିସ୍ କରିବ, ପୁରା ଭଲ ଭାବରେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲା ପରେ ତାପରେ କ'ଣ ହେବ? ଯେତିକି ସମୟ ପ୍ରାକ୍ଟିସ୍ କରିବା କଥା, ସେ ଯେତିକି ସମୟ ଭିତରେ ସରିଯିବ, ତାକୁ କ୍ଲୋଜ୍ କରିବ। ଏବଂ ତାପରେ ତୁମେମାନେ ଯାହା ଏଣ୍ଟରଟେନମେଣ୍ଟ କରିବା କଥା କରିବ, ଟିଭି ଦେଖିବା ହେଉ, ମୋବାଇଲ ଦେଖିବା ହେଉ, ଗେମ୍ ଖେଳିବା ହେଉ, ଯାହା ହେଉ କିମ୍ବା ଖେଳିବା ହେଉ, କଲ। ତାପରେ ଉପରଓଳି 4ଟାରୁ 6ଟା କ'ଣ କରିବ? ଟ୍ୟୁସନ୍ ଯିବ। ଟ୍ୟୁସନ୍ରେ ଯାହା ତୁମମାନଙ୍କୁ ପଢ଼ା ହେବ, ତାହାକୁ ତୁମେ ପୁରା ଭଲ ଭାବରେ ପଢ଼ିବ। ଭଲ ଭାବରେ ପଢ଼ି ସାରିଲା ପରେ ଟ୍ୟୁସନ୍ ଯାହା ପଢ଼ା ହେବ ଭଲରେ ଶୁଣିବ ଏବଂ ସେଠାରେ ଯାହା ଟାସ୍କ ଦେବେ ତାକୁ କ'ଣ କରିବ? ଆସିବ, ଘରକୁ ଆସିବ। ଘରକୁ ଆସିଲା ପରେ କ'ଣ କରିବ? ତୁମେ ଯଦି ଟ୍ୟୁସନ୍ରୁ ଘରକୁ ଆସିକି ଖାଉଥିବ ଖାଇବ, କିମ୍ବା ଯଦି ଖାଇବାକୁ ତୁମର ଇଚ୍ଛା ନୁହେଁ, ତାହେଲେ ଡାଇରେକ୍ଟ କ'ଣ କରିବ? ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ଟିଭି ଫିଭି ଦେଖା ଦେଖି କରିକି ମାନେ ଅଳ୍ପ ସମୟ ହେଲା, 10 ମିନିଟ୍ ଯେଉଁ 30 ମିନିଟ୍ ଖଣ୍ଡେ ତୁମେ ଏଣ୍ଟରଟେନ୍ କରିବ। ଏହାପରେ ତୁମେମାନେ ପୁଣି ଆସିବ ଭାରି, ଟ୍ୟୁସନ୍ରେ ଯାହା ଟାସ୍କ ଦେଇଥିବେ ତାକୁ ପୁରା ଟୋଟାଲ୍ ଭଲ ଭାବରେ ପଢ଼ିଦେବ, ପୁରା ମନେ ରଖିଦେବ, ତାକୁ ରିଭାଇଜ୍ କରିଦେବ ବାରମ୍ବାର। ଏବଂ ଏତିକ ସରିଲା ପରେ ତାକୁ କ'ଣ କରିବ? ପଢ଼ିଦେଲ, ସରିଲା। ତାହେଲେ ରାତିରେ ଗୋଟେ ଟପିକ୍ ସିଲେକ୍ଟ କରିବ ଯେ ଏଇ ବିଷୟଟା ମୁଁ ଆଜି, ଧରାଯାଉ ସକାଳେ ଯେଉଁ ଦ୍ୱିପହରେ କ'ଣ କଲ? ଟାସ୍କ କଲ, ଟ୍ୟୁସନ୍ରେ ସକାଳେ ଯାହା ଟାସ୍କ ଦିଆଯାଇଥିଲା ତାକୁ କଲ। ଏବଂ ଏହା ବ୍ୟତୀତ ତୁମେମାନେ ଗୋଟେ ଚାପ୍ଟର, ତୁମେମାନେ ସରଳ ସହ ସମୀକରଣର ଗୋଟେ ଚାପ୍ଟର କ୍ଲିୟର କରିଦେଲ, ବୁଝିପାରିଲ? ପୁରା ତୁମର ପୁରା କ୍ଲିୟର ହେଇଗଲା। ତେଣୁ ରାତିରେ ଠିକ୍ ସେମିତି ଉପରଓଳିର ଟାସ୍କ କଲ। ଟାସ୍କ କରିବା ସହିତ ଏକ୍ସଟ୍ରା ପାଠ କ'ଣ କରିବ ନା ତୁମମାନଙ୍କୁ ଯାହା ମାନେ ଯେଉଁଟା ହାର୍ଡ଼ ଟପିକ୍, ଯେମିତିକି ଧରାଯାଉ ତୁମମାନଙ୍କର ଲାଇଫ୍ ସାଇନ୍ସର ପ୍ରଥମ ଚାପ୍ଟରଟା ହେଉନି ହେଲା, ତେଣୁ ତାକୁ ତୁମେମାନେ କ'ଣ କରିବ? ଆଡ଼େଇବ। ଆଡ଼େଇକି ତାକୁ ପୁରାପୁରି ଭଲ ଭାବରେ ପୁରା ବୁଝି ବୁଝିକା ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପୁରା ମନେ ରଖିଦେବ, ବୁଝିଲ? ମନେ ରଖିଦେଲା ପରେ ରାତିରେ ତୁମେ ଯଦି ଖାଇନଥିବ ଖାଇବ, କିମ୍ବା ଯଦି ଖାଇଥିବ ଯାହା ଟିକେ ଏଣ୍ଟରଟେନ୍ କରିକି ଶୋଇବ, ବୁଝିଲ? ତେଣୁ ଏହି ରୁଟିନ୍କୁ ତୁମେ ରେଗୁଲାର ଫଲୋ କରିବ ଏବଂ ଜମାରୁ ବି କୌଣସି ଟାଇମ୍ ଉପରେ ଫୋକସ୍ କରିବ ନାହିଁ, କେବଳ ଟାସ୍କ ଉପରେ ଫୋକସ୍ କରିବ। ମନେ ରଖିଥାଅ, ଟାଇମ୍ not task, ସମୟ ନୁହେଁ, କେବଳ ତୁମମାନଙ୍କୁ ଟାସ୍କ ଉପରେ ଫୋକସ୍ କରିବାକୁ ପଡ଼ିବ। ତେଣୁ ମାନେ ମେନ୍ ଜିନିଷ ହେଲା ଯେ ତୁମେ କେତେ କମ୍ ସମୟରେ କେତେ ଇନପୁଟ୍ ବାହାର କରିପାରୁଛ, ବୁଝିଲ? ତେଣୁ ମାନେ କେତେ ଆଉଟପୁଟ୍ ତୁମେମାନେ ବାହାର କରିପାରୁଛ, ବୁଝିପାରୁଛ ନାହିଁ? ତେଣୁ ତୁମେମାନେ କ'ଣ କରିବ? ଏମିତି ରେଗୁଲାର ଯେତେବେଳେ ଚାଲିବ, ତୁମମାନଙ୍କର ପୁରା ଅଳ୍ପ ସମୟରେ ହେଲା, ପୁରା ଅଳ୍ପ ସମୟରେ, ମାନେ ତୁମେ ମାସେ ଭିତରେ, ମାସେ ବି ଲାଗିବନି, ମାସେ ଭିତରେ ତୁମମାନଙ୍କର ସବୁଯାକ ସିଲାବସ୍ କମ୍ପ୍ଲିଟ୍ ହେଇଯିବ, ବୁଝିଲ? କମ୍ପ୍ଲିଟ୍ ହେଇଗଲା ପରେ ତାକୁ ଠିକ୍ ସେମିତି ତୁମେମାନେ କ'ଣ କରିବ? ବାରମ୍ବାର ରିଭାଇଜ୍ କରିବ, ବାରମ୍ବାର ରିଭାଇଜ୍ କରିବ। ରିଭାଇଜ୍ କଲା ପରେ କ'ଣ କରିବ? ଏହାପରେ ତୁମର ଟାଇମ୍ ଆସିଯିବ, ହେଲେ କମ୍ପ୍ଲିଟ୍ କରିଦେବ ସିଲାବସ୍, ଇଆଡ଼େ ରିଭାଇଜ୍ ଚାଲିଥିବ ଏବଂ ଏହା ସହିତ ତୁମେମାନେ କୋଶ୍ଚିନ୍ ଆନ୍ସର୍ ମଧ୍ୟ ପ୍ରାକ୍ଟିସ୍ କରୁଥିବ।
ସର୍ଟ କୋଶ୍ଚିନ୍ ଆଉ ଲଙ୍ଗ ସର୍ଟ କୋଶ୍ଚିନ୍ ଆନ୍ସର୍ ଏବଂ ଲଙ୍ଗ କୋଶ୍ଚିନ୍ ଆନ୍ସର୍ ମଧ୍ୟ ପ୍ରାକ୍ଟିସ୍ କରୁଥିବ। ଏମିତି ତୁମମାନଙ୍କର ଟ୍ୟୁସନ୍ରେ ମଧ୍ୟ ମନ୍ଥଲି ଟେଷ୍ଟ ମଧ୍ୟ ହେଉଥିବ। ତେଣୁ ସେଗୁଡ଼ିକରେ ତୁମେମାନେ ଭଲ ଭାବରେ ପଢ଼ିକି ଏକ୍ଜାମ୍ ଦେବ, ଭଲ ମାର୍କ ରଖିବା ସଦାବେଳେ ଚେଷ୍ଟା କରୁଥିବ, ବୁଝିଲ? ତେଣୁ ମୁଁ ଯେଉଁ ଆଜି କହିଲି, ଯଦି ତୁମେମାନେ ଏମିତି ଫଲୋ କରିବ, ବୁଝିଲ, ଆଗ ଟାସ୍କ କରିବ, ଟାସ୍କ କଲା ପରେ ତୁମେ ଏକ୍ସଟ୍ରା ଗୋଟେ ସବଜେକ୍ଟ ଧରିବ, ସେଇ ସବଜେକ୍ଟକୁ ପୁରା କମ୍ପ୍ଲିଟ୍ କରିବ। ଠିକ୍ ସେମିତି ରାତିରେ ଗୋଟେ ସବଜେକ୍ଟ ଧରିବ, ସେଇ ସବଜେକ୍ଟକୁ ପୁରା କମ୍ପ୍ଲିଟ୍ କରିବ ଏବଂ ଉପରେ ଯାହା ଟାସ୍କ ଦିଆଯାଇଥିବ ତାକୁ ପୁରା କମ୍ପ୍ଲିଟ୍ କରିବ। ଏତିକି ଯଦି ତୁମେମାନେ କରିଦେଉଛ, ମୁଁ ତୁମମାନଙ୍କୁ 100% ଗ୍ୟାରେଣ୍ଟି ଦେବି ଯେ ତୁମେମାନେ 90% ମାର୍କରୁ ତୁମର ଗୋଟେ ମାର୍କ ବି କମିବନି ଏବଂ ତୁମମାନଙ୍କୁ ସେତେବେଳେ ଗୋଟେ ଫିଲିଂ ଆସିବ ଭାରି, ବୁଝିପାରୁଛ ନାହିଁ? ଯଦି ଗୋଟେ କାମ କରୁଥିବ, ଯଦି ତୁମେମାନେ ତୁମର 100% ଦେଉଥିବ, ତେଣୁ ସେଠାରେ ତୁମେମାନେ ଜାଣିବାକୁ ପାଇବ, ମାନେ ଗୋଟେ ଆଗୁଆ ଗୋଟେ ଫିଲିଙ୍ଗସ୍ ଆସିବ ଯେ ହଁ, ମୋର ଏଥର 90% ମାର୍କ ରହିଯିବ। ତେଣୁ ଏହିପରି ଭାବରେ ଯଦି ତୁମେମାନେ ପାଠ ପଢ଼ିବ, ମୁଁ ତୁମମାନଙ୍କୁ ଗ୍ୟାରେଣ୍ଟି ଦେଉଛି ଯେ ତୁମମାନଙ୍କର 90% ମାର୍କ ପୁରା ଆରାମରେ ରହିଯିବ। ତେଣୁ ଇଏ ଥିଲା ଷ୍ଟଡି ଟିପ୍ସ ଯେ କେମିତି ତୁମେମାନେ ଯଦି ପାଠ ପଢ଼ିବ, ପୁରା ଆରାମରେ 90% ରଖିପାରିବ ଏବଂ ଟପର୍ ହୋଇପାରିବ, ବୁଝିପାରିଲ? ତେଣୁ ଆଉ ଗୋଟେ ଲାଷ୍ଟ କଥା କହୁଛି ଯେ କୌଣସି ପ୍ରକାର ସମୟକୁ ଧ୍ୟାନ ଦେବନି ଯେ ମୁଁ 10 ଘଣ୍ଟା ପଢ଼ୁଛି, 15 ଘଣ୍ଟା ପଢ଼ୁଛି। ଯେ ଗୋଟେ ମେଣ୍ଟାଲିଟି ରହିଛି ପିଲାଙ୍କର, ଏ ସିଏ ତ ରାତି ଟ୍ୟୁସନ୍ ଯାଇକି 6ଟାରୁ ରାତି 2ଟା ଯାଏଁ ପାଠ ପଢ଼ୁଛି, ଆଉ ସିଏ ଅଧିକ ମାର୍କ ରଖିଦେବ, ଆଉ ମୁଁ ରଖିପାରିବିନି ଅଧିକ। ତେଣୁ ଏମିତି କିଛି ମେଣ୍ଟାଲିଟି ରଖ ନାହିଁ। ଏମିତିଆର ଯେଉଁ ରହିଛି ମେଣ୍ଟାଲିଟି ରହିଛି, ଏଇ ମେଣ୍ଟାଲିଟିରୁ ତୁମେ ବାହାରକୁ ଆସିବ, ବାହାରକୁ ଆସ ଏବଂ ତୁମେମାନେ ସିଏ ଯିଏ ଯାହା ପଢ଼ୁଛି ପଢ଼ୁ, ଯିଏ 10 ଘଣ୍ଟା ପଢ଼ୁ କି 20 ଘଣ୍ଟା ପଢ଼ୁ, ତୁମର ସେଥିରେ କିଛି ଯାଏ ଆସେ ନାହିଁ। ମେନ୍ ଜିନିଷ ହେଲା ଯେ ଏକ୍ଜାମ୍ ପୂର୍ବରୁ ତୁମମାନଙ୍କର ସିଲାବସ୍ କମ୍ପ୍ଲିଟ୍ ହୋଇଥିବା ଦରକାର ଏବଂ ସିଲାବସ୍ କମ୍ପ୍ଲିଟ୍ ହେବା ସହିତ ତୁମମାନଙ୍କୁ ଟୋଟାଲ୍ ସବୁ ଆସୁଥିବା ଦରକାର। ଫର୍ ଏକ୍ଜାମ୍ପଲ୍, ଇତିହାସ ପୁରା ପୁରା ଘୋଷି ପୁରା ପାଣି ହେଇଯିବା ଦରକାର, ବୁଝିଲ? ଭୂଗୋଳ ସେମିତି, ମ୍ୟାଥ୍ ସେମିତି, ଇଂଲିଶ ସେମିତି, ସବୁ ସବଜେକ୍ଟ ସେମିତି ତୁମମାନଙ୍କର ପୁରା ଓକେ ହେଇଯିବା ଦରକାର ଏବଂ ଯେଉଁଠୁ ଯାହା ପଚାରିଲେ ବି ତୁମେମାନେ ଯେମିତି ପୁରା ସହଜରେ ଉତ୍ତର କହିପାରୁଥିବା ଦରକାର, ବୁଝିଲ? ଏମିତିଆ ମେଣ୍ଟାଲିଟି, ମାନେ ଏମିତି ତୁମେ ପଢ଼ିବା ଦରକାର, ବୁଝିପାରୁଛ ନାହିଁ? ତେଣୁ କେବଳ ପଢ଼ନ୍ତି ବୋଲି କେବଳ ଖାଲି ରିଡ଼ିଂ ମାରିଦେବନି। ମୁଁ ଯେମିତି କହିଲି ଠିକ୍ ସେମିତି ଯଦି ପଢ଼ିବ, ରେଗୁଲାର ପଢ଼ିବ। ଏମିତି ନୁହଁ କି ଆଜି ପଢ଼ିଦେଲ ଆଉ 5 ଦିନ ପରେ ଆଉ ପଢ଼ିବନି, 5 ଦିନ ଯାକେ ପଢ଼ିବନି, ତାପରେ ପଢ଼ିଦେବ, ଏମିତି ଜମାରୁ ନାହିଁ। ରେଗୁଲାର ପଢ଼, ବୁଝିଲ? ତେଣୁ ଅଳ୍ପ ସମୟ ପଢ଼ କିନ୍ତୁ ଭଲରେ ପଢ଼। ତେଣୁ ମୁଁ ଆଉ ଥରେ ରିମେମ୍ବର କରୁଛି ଯେ ସମୟକୁ କିଛି ଧ୍ୟାନ ଦେବନି, ମେନ୍ ଜିନିଷ ହେଲା ଟାସ୍କକୁ ତୁମେ ଫୋକସ୍ କରିବ, ବୁଝିପାରିଲ? ତେଣୁ ଇଏ ଥିଲା ଟିପ୍ସ। ତେଣୁ ଆଜିର ଭିଡ଼ିଓ ଏଠାରେ ମୁଁ କ୍ଲୋଜ୍ କରୁଛି। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ ମଧ୍ୟ ସେଟ୍ କରିଦେବ। ତେଣୁ ଯଦି ବି କିଛି ଡାଉଟ୍ ରହିଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ପଚାରିପାରିବ, ବୁଝିଲ? ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ସେଇ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ତୁମମାନଙ୍କୁ ଜଣାଇଦେବି। ତେଣୁ ପିଲାମାନେ, ଏଥିସହିତ କ୍ଲାସ୍ ଏଠାରେ ଏହି ଭିଡ଼ିଓକୁ ମୁଁ ସମାପ୍ତ କରୁଛି। ଧନ୍ୟବାଦ।